ଯମୁନା ନଈ ଦୁଇ କୂଳ ଖାଉଛି। ମାଧବ ଗୋବିନ୍ଦ ହରି।
ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଧନୁଯାତ୍ରାର 2 ନମ୍ବର ଦିନ। ତ ଧନୁଯାତ୍ରାର 2 ନମ୍ବର ଦିନରେ କାଣା କାଣା ହେଲା ଆମର ମଥୁରା ନଗରୀରେ, ସେଟା ଆମେ ଜାନ୍ମା। ତ ଫ୍ରେଣ୍ଡସ୍, ଆଜି ହେଲେ କୃଷ୍ଣ ଭଗବାନ ଜନମ। ତ କୃଷ୍ଣ ଭଗବାନ ଜନମ ହେଲେ କି ଆପଣମାନେ ଜାଣିଥିବେ କି ବସୁଦେବ ତାହାକୁ ନେଇକରି ଗୋପପୁରରେ ଥୁଇ ଆସନ୍, ଯମୁନା ନଦୀ ପାର କରି କରି ଗୋପପୁରରେ ଥୁଇ ଆସନ୍ ଆଉ ସେନୁ କୃଷ୍ଣ ଭଗବାନକେ ରଖିକରି ବିଜୁଲି କନ୍ୟାକେ ନେଇକରି ଆସନ୍। ଫ୍ରେଣ୍ଡସ୍, ଏସବୁ କୃଷ୍ଣ ଲୀଳାକେ ଆମେ ଇହାଦେ ନାଟକୀୟ ରୂପରେ ଦେଖମା। ତ ଭିଡ଼ିଓ ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଆସିଲି ଏଇଟା ସମଲେଇ ମଣ୍ଡପକେ, ତଲିପଡ଼ାର ସମଲେଇ ମଣ୍ଡପ, ଯେନୁକି କାରାଗାର ବନା ହେଇଛି ଇହାଦେ। ତ ସମଲେଇ ମଣ୍ଡପ ଇଟା ଆଉ ଲେଖା ହେଇଛି କେନ୍ଦ୍ରୀୟ କାରାଗାର ମଥୁରା। ତ ଇନୁ ହେବେ କୃଷ୍ଣ ଭଗବାନଙ୍କର ଜନମ।
ଗୋଟି ଗୋଟି କରି ସମସ୍ତ ସଂସାର ଅର୍ପଣ କରିଲେ। ଏ ବିରକ୍ତିର ନିର୍ଦ୍ଦେଶ ଗୋଟି ଗୋଟି କରି ସର୍ବପୁତ୍ର ବଳି ଅର୍ପଣ କରିଛି ବୀର ସପ୍ତ ପୁତ୍ର ହୋଇଗଲା ତୃତୀୟ ଦେବକୀ। ଦେବକୀ, ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର। ଦେବକୀ, ପିତୃତ୍ୱରେ ମତେ ଧିକ୍କାର କରୁଛି ଦେବକୀ। ଗୋଟି ଗୋଟି କରି ସାରା ପୁତ୍ର ବଳି ଅର୍ପଣ ହୋଇଗଲା। ଆସ ଆସ ଆସ, ବିଶ୍ରାମ ଅବଶ୍ୟ କରିବ ଏ ନଗରେ। ଆସ ଦେବକୀ, ଆସ, ବିଶ୍ରାମ କର।
ବ୍ରହ୍ମାଣ୍ଡର ସଂସାରକୁ ଏ ଦିବ୍ୟ ଶିଶୁ ବଞ୍ଚିଥାନ୍ତା ଯଦି, ଏ ଦିବ୍ୟ ଶିଶୁ।
କହୁନ୍ ଟିକେ ବସୁଦେବ।
ଆସିଛନ୍ତି। ଯେତେବେଳେ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା, ମାତା ଦେବକୀ ଚେତାଶୂନ୍ୟ ପୁତ୍ରକୁ ଜନ୍ମ କରି ମାତୃତ୍ୱର ବିଦୀର୍ଣ୍ଣ କରିଥିଲା ଯେତେବେଳେ, ଏହି ସମୟରେ ସ୍ୱପ୍ନାଦେଶ ହେଲେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କହିଥିଲେ ମୋତେ, ବସୁଦେବ ଅଷ୍ଟମ ଗର୍ଭର ସନ୍ତାନକୁ ଗୋପପୁର ଯାଉଅଛି ଗୋପପୁର ଆଜି। ଗୀତ ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଅନଳ ନୀଳେ ହରି, ଭବ ସିନ୍ଧୁ ପାରେ ହରି ବୋଲ।
ତ ଫ୍ରେଣ୍ଡସ୍, ବସୁଦେବ ଭଗବାନ କୃଷ୍ଣଙ୍କୁ ଯେତେବେଲେ ମଥୁରା ନଗରୀ ପାର କରବି କରି ଗୋପପୁରକେ ନେମି ବୋଲସନ୍, ମଥୁରା ନଗରୀର ବାଟେ ଉଗ୍ରସେନ ମହାରାଜ ଥିସନ୍, ଯେ କି ପହରା ଦଉଥିସନ୍। ତ ସେନୁ ଆସୁନ୍ ଦେଖମା।
ଯାଉଅଛି ଗୋପପୁର ଆଜି ପ୍ରଭୁ ବିଶ୍ୱ ନିୟନ୍ତା ଯାହାର ଆଦେଶ ନିର୍ଦ୍ଦେଶନା ପାଇଲେ ପିମ୍ପୁଡ଼ିଟିଏ ସ୍ପର୍ଶ କରିପାରେ ନାହିଁ ମଥୁରା ନଗରୀ। ତେବେ କଣ ସେ ମୋର ପିତୃଦେବ ଉଗ୍ରସେନ ପ୍ରହରୀ ରୂପରେ ରାତ୍ରି ଜଗୁଆଳି କାମ କାର୍ଯ୍ୟ କରୁଛନ୍ତି? ଏକମାତ୍ର ସମସ୍ତ ପ୍ରହରୀ ନିଦ୍ରାଗତ, ସମସ୍ତ ରାକ୍ଷସ ରାକ୍ଷସୀ ନିଦ୍ରାରେ ବିଲୀନ। ହେଲେ ଆଜି ଋଷିର ରକ୍ତ କଳୁଷିତ ହୁଏ, ଆସକ୍ତିର ବଢେ ମାନ। ସୃଷ୍ଟି ଯେଦିନ ସ୍ରଷ୍ଟା ବିରୁଦ୍ଧେ ଅନ୍ୟାୟ ସମର ମାନେ ଧର୍ମ ସଂସ୍ଥାପନାର୍ଥାୟ। କରି କ୍ଷମତା ନାହିଁ, ନିଶ୍ଚିନ୍ତରେ ଶୋଇ ଯାଇଥିଲା ପିତା। ସ୍ୱପ୍ନ ଦେଖୁଥିଲେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
କଣ କହିଲ ବସୁଦେବ?
କହିଲେ ପିତା,
ଦେବକୀର ବୁକୁ ଚିରି ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳରେ।
ହଁ ପିତା, ହଁ କହିଥିଲା ମତେ।
ନା, ରାଜଭୃତ୍ୟ ମୁଇଁ ନ ଛାଡ଼ିବି କଥା କେବେ।
ନା ପିତା, ଏ ବୋଝ ସୃଷ୍ଟିର ଭାର ସମ୍ଭାଳିବାକୁ ହେବ, ଏଇ ବୋଝକୁ ରକ୍ଷା କରିବାକୁ ହେବ।
ହେଲେ ଯଦି ସେହି ସ୍ୱୟଂ ପରମ ବ୍ରହ୍ମ ନାରାୟଣ, କାହିଁ ତାଙ୍କର ସେହି ଶଙ୍ଖ ଚକ୍ର ଗଦା ଓ ପଦ୍ମ? ଦେଖି ସେହି ଚତୁର୍ଦ୍ଧା ମୂରତି।
ଦେଖ ମିତ୍ର ଦେବ, ଏଇ ସେଇ ଚତୁର୍ଥ।
ସୁକୋମଳ କାନ୍ତି, ସହସ୍ର ଆଦିତ୍ୟର ତେଜ ଜିଣି ଦିଶୁଅଛି ଶୋଭା। ଚତୁର୍ଭୁଜେ ଶୋଭା ପାଏ ଶଙ୍ଖ ଚକ୍ର, ଗଦା ଆଉ ପଦ୍ମ। ବକ୍ଷ ମଧ୍ୟେ ଶୋଭା ପାଏ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ବାମରେ ଶାରଦା ମାତା, ଦକ୍ଷିଣରେ ନାରାୟଣଙ୍କୁ ନେଇ ଯାଅ ବସୁଦେବ। ବେଳୁ ବେଳ ଶୁଭ ବେଳ ଯେ ହେଉ ଅତିକ୍ରାନ୍ତ।
ନିଶ୍ଚିତ ପିତା, ଦିଅ ଆଶୀର୍ବାଦ। ପ୍ରଭୁଙ୍କ ମୁଣ୍ଡରେ ନେଇ ଯିବି ମୁଇଁ ଯମୁନା ନଦୀ। ଦୁଇ କୂଳ ଖାଉଅଛି ସେ ଯମୁନା ନଈ।
ଧନ୍ୟ ବସୁଦେବ, ଧନ୍ୟ ତୁମେ ଆଉ ଧନ୍ୟ ସେଇ ଦେବକୀ। ସ୍ୱୟଂ ନାରାୟଣଙ୍କୁ ପୁତ୍ର ଭାବେ ପାଇ ତୁମେ ଆଜି ମହାନ ହୋଇଯାଇଛ।
ଆଉ ବିଳମ୍ବ ନାହିଁ।
ବସୁଦେବ କୃଷ୍ଣ ଭଗବାନଙ୍କୁ ନେଇକରି ଯମୁନା ନଦୀର ତଟକେ ଆସିଲେନ। ଇହାଦେ ଭଗବାନକେ ଧରିକରି ନଦୀ ପାର ହେବେ, ଯମୁନା ନଦୀ।
ଗୋବିନ୍ଦ ବୋଲ କେଶବ ମାଧବ ଗୋବିନ୍ଦ ବୋଲ ହରି ବୋଲ ହରି ବୋଲ। ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଇଆଡ଼େ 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 ସାମ୍ନାକେ ଇଆଡ଼କେ।
କି କରିବି?
ନାଇଁ, ସେନୁ ନାଲି ନେଇଯାନ୍ ନା, ଆପଣ ଦେଖିବେ ଆଗକେ ଆସନ୍।
ସାଇ ସାଇ ଗଡ଼ଗଡ଼ି ଶବ୍ଦ, ଯମୁନା ନଈ ଦୁଇ କୂଳ ଖାଉଛି। ଏ ଗୋଳକ ବିହାରୀ, ଏ ସୃଷ୍ଟିକୁ ଉଦ୍ଧାର ଦାୟିତ୍ୱ ତୁମର ପ୍ରଭୁ। ଯାଉଅଛି ପ୍ରଭୁ, ଦୁଇ କୂଳ ଖାଇ ରକ୍ଷା କର ପ୍ରଭୁ। ଆଜାନୁଲମ୍ବିତ ବାହୁ ତପ୍ତ କାଞ୍ଚନ ପୃଥୁ କଟିଆ କର୍ଣ୍ଣ ଲୋଚନ ଉତ୍ପଳ ଲଲାଟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ତମ ସୃଷ୍ଟି ତମେ ରକ୍ଷା କର ପ୍ରଭୁ। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ
ତାର ଘିଚବା ଲାଗି ହଁ ଉମା ଦିନ ଅଛୁ ଏଇଟା ଉମା ପାଇଁ ନଦୀ ଭିତରେ ଅଛୁ, ନଦୀ ଭିତରେ ଅଛୁ।
ହରି ହରି ବୋଲ
ବସୁଦେବକେ ପାର କରୁଛୁ, ବସୁଦେବକେ ପାର କରୁଛୁ।
ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କିଏ ଅଛି ବାକି ଦେଖୁଛ, ବହୁତ ଭିଡ଼ ଅଛନ୍ତି।
ଆଗରେ ପାନି ବୁଡ଼େ ନି।
ଛୁଆମାନେ ଅଲଗା ନେବ, ତମର ଅଲଗା ଅଛୁ।
ଥରେ ତମ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଯମୁନା ନଦୀ ପାରି ଆସିଅଛି ମୁଇଁ।
କି ହେଲେ ଆରେ ସୁଟିଂରେ ଏକଲା ତାକରଟା ହେବାର କଥା ଭଲ ଲାଗବା।
ଯିବି ଏବେ ଗୋପପୁରେ ନନ୍ଦରାଜା ଗୃହେ।
ବସର ବୋଲ ଭାଇ ମାନେ।
କହିଥିଲ ମତେ ଶିଶୁ କନ୍ୟା ରୂପେ ହୋଇଛ ଜନମ। ଏହି ମୋର ଅଷ୍ଟମ ସନ୍ତାନ ପୁତ୍ର ସନ୍ତାନକୁ ଛାଡ଼ିଦେବି ନନ୍ଦରାଜା ଗୃହେ। ରାତ୍ରି ପାଇବା ପୂର୍ବରୁ ଘେନି ଆସିବି ମୋ ଶିଶୁ କନ୍ୟାକୁ।
ଏହି କାରାଗାର ମଧ୍ୟେ।
ନିଶ୍ଚିତ ରୂପେ ଯମୁନା ନଦୀ ପାରି କଲା ବେଳେ ଆପଣଙ୍କୁ କେଉଁମାନେ ସାହାଯ୍ୟ କରିଥିଲେ ଏଇ ନଦୀ ଭିତରେ?
ହଁ, ନଦୀ ଭିତରେ ଆମର ମଥୁରାବାସୀ ସବୁ ମୋର ଶ୍ରଦ୍ଧାଳୁ, ମୋର ସ୍ନେହ ଭାଇମାନେ, ମା ମାନେ ସମସ୍ତେ ସେ ପ୍ରଭୁ ଈଶ୍ୱର କୃଷ୍ଣ ପ୍ରେମରେ ମତୁଆଲ ହେଇ ମାନେ ଏଇ ପ୍ରକାର ଦେଖନ୍ତୁ ଶୀତ ବର୍ଷା, ଶୀତ ସମୟ, ଏ ଶୀତ ସମୟରେ ସମସ୍ତେ ଆସିଛନ୍ତି ସେ ପ୍ରଭୁଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ତେଣୁ ମୁଁ ବିଶ୍ୱ ନିୟନ୍ତା, ବିଶ୍ୱ ଚରାଚର ମାଲିକ କୋଟି କୋଟି ପ୍ରଣାମ ଜଣାଇବି, ବିନତି ପ୍ରାର୍ଥନା କରିବି, ସମସ୍ତେ ଏଇ ଦେଶର ଶାନ୍ତି ବିରାଜମାନ କରୁ ଏବଂ ସମସ୍ତେ ଶାନ୍ତି ସ୍ୱସ୍ତିର ଅଧିକାର କରନ୍ତୁ।
କୃଷ୍ଣ ଭଗବାନ କେ ନେଇକରି ବାସୁଦେବ ଯମୁନା ନଦୀ ପାର କରି କରି ଗୋପପୁରକେ ଆସିଲେନ। ଇହାଦେ ନନ୍ଦରାଜା ଘରକେ ଯାଇକରି ବିଜୁଲି କନ୍ୟାକେ ନେଇ ଆସିବେ ଆଉ ତାକର ଜାଗାରେ କୃଷ୍ଣ ଭଗବାନ କେ ଥୁଇଦେବେ।
ଗୋବିନ୍ଦ ବୋଲ କେଶବ ମାଧବ ଗୋବିନ୍ଦ ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ। ଆସିଅଛି ନନ୍ଦ ରାଜାପୁରେ, ଯେତେବେଳେ ଆସିଥିଲି କାରାଗୃହ ମଧ୍ୟରେ ସମସ୍ତ ଶିକୁଳି ଖୋଲି ଯାଇଥିଲା ଆପେ ଆପେ। ସମସ୍ତ ପ୍ରହରୀ ଗଣ ଶୋଇ ଯାଇଥିଲେ ନିଶ୍ଚିନ୍ତ ମନରେ।